ମା, ବାବୁ ଆସୁଛନ୍ତି, ତମ ଗୋଡ଼ ଆଜି ତଳେ ଲାଗୁନି।
ଭିଡିଓ କର।
ନିଅ, ମେଡିସିନ ଖାଇଦିଅ।
ସନା।
ମୋ ମେଡିସିନ ହଉଛି ମୋ ପୁଅ, ମୋ ଜଗୁ, ମୋ ଆଖିର ତାରା, ମୋ ଛାତିର କଲିଜା, ମୋ ନିଶ୍ୱାସ ମୋ ଜଗୁ। ତାକୁ ଟିକେ ଦେଖିଦେଲେ ନା ମୋର ସବୁ ରୋଗ ଭଲ ହେଇଯିବ। ସେ ମେଡିସିନ ମୋର ଦରକାର ନାହିଁ।
ଗୋଟେ କଥା କହିବି, କିଛି ଭାବିବନି ମା। ଏ ଦୁନିଆରେ ଏମିତି ମା ପୁଅର ସମ୍ପର୍କ ମୁଁ ବହୁତ ଦେଖିଛି। ତମେ ଯେମିତି ତମ ପୁଅ ପାଇଁ ପୁଅ ହଉଛ, ବାବୁ ସେମିତି ଠିକ ତମ ପାଇଁ ମା ମା ହଉଛନ୍ତି। ମତେ ଲାଗେ ଏ ଦୁନିଆରେ ଯେମିତି ତମେ ଏକା ମା ପୁଅ।
ତୁ ଠିକ କହିଛୁ ମାଧବ, ମୋ ଜଗୁ ପାଇଁ ମୁଁ ହଉଛି ଗୋଟେ ପାଗେଳି ମା।
ଧୀରେ ମୋ ପାଉ ନାହିଁ।
ସେଦିନ ତୁ ଦେଖିନୁ ମାଧବ,
ହଁ, ଦିଟା ମିଳିଗଲା ଆଉ।
ଜଗୁଟା ମୋର 2 ବର୍ଷର ହେଇଥାଏ, ଠିକରେ ବାପା ବୋଲି ବି ଡାକି ପାରୁନଥାଏ। ହଠାତ୍ ସେ ଆମ ମା ପୁଅକୁ ଛାଡି ଚାଲିଗଲେ।
ମା,
ତାଙ୍କ ସବୁ ଏଇ ଘର ଚାରିଜଣଙ୍କ କାନ୍ଧରେ ବୁହାଇ ପଛରିକୁ ଗଲା।
ମା,
ଆଉ ମୁଁ ଘର ଭିତରେ ସେମିତି ଚୁପଚାପ ବସିଥାଏ। ଆଉ ମୋ ଜଗୁ ଦୁଆର ମୁହଁରେ ଖନେଇ ଖନେଇ ବାପା ବାପା ବୋଲି ଡାକୁଥାଏ।
ତମେ କାନ୍ଦନା ମା, ତମ କାନ୍ଦ ମୁଁ ସହି ପାରୁନି, ମୋର ଭୁଲ ହେଇଯାଉଛି ମା।
ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦୁହେଁ ଦୁହିଁଙ୍କର ସାହାରା। ତା ପାଇଁ ମୁଁ ବଞ୍ଚିଛି, ମୋ ପାଇଁ ସିଏ। ଆମେ ମା ପୁଅ ଦୁହେଁ ଦୁହିଁଙ୍କର ବଞ୍ଚିବାର ସାହାରା। ଏତେ ଦିନ ହେଲା ସେ ମୋ ପାଖରେ ନାହିଁ, ମୁଁ ଯେମିତି ଅନ୍ଧୁଳି ପାଲଟି ଯାଇଛି।
ବାବୁ ଆସିଗଲେ ତାହେଲେ ଘର ହସ ଖୁସିରେ ଉଠିବ ଆଉ ପଡିବ।
ତୁ ଇଏ ମୋ ବାଣ୍ଡ।
ଏଇ ପରା 11ଟା ବାଜିଲାଣି, ବାବୁଙ୍କ ଆସିବା ଟାଇମ ହେଇଗଲାଣି।
ଏ ଏ ଘର ଯୋଉ ଝୋଡ଼ା ଲାଇନ ମାରୁଥିଲୁ ଏଇଟା।
ମା,
ଏ ଭିତରେ
ଆରେ ତୁ କୁଆଡେ ଯାଇଥିଲୁ?
ସକାଳୁ ସକାଳୁ ମନ୍ଦିର ଯାଇ ପାଣି କରି ଫୁଲ ଚଢେଇ ବାବୁଙ୍କର ଶୁଭ ମାନସିକ ଆସିଲେ।
ମୁଁ ବି ଖୁସି, ମୋ ଜଗୁ ପାଇଁ ତୋର ଏତେ ଚିନ୍ତା।
ଏଇଟା ନିଅ, ବାବୁଙ୍କ ବେଡରୁମ୍ ଦୁଆର ବନ୍ଧରେ ଟାଙ୍ଗିଦବ। ହଁ, ଏ ଗୁଆଟା ନିଅ, ବାବୁଙ୍କ ବେଡ୍ ତଳେ ରଖିଦବ।
ଜଗନ୍ନାଥ ବାପା, ଦେଖି ତମ ଭିତରଟା।
ଏ ଫୁଲଟା ନିଅ, ଠାକୁର ପୂଜା କରିବ, ଠାକୁରଙ୍କ ମୁହଁରେ ବସି ପଡ଼ିଛି, ଏଇଟା ଠାକୁର ଘରେ ରଖିଦବ।
କହି କହି ଦେ।
ଏଇ ତକ ସରିଗଲା, ଆଉ କିଛି ଅଛି? ଆଉ ଯଦି କଣ ଅଛି ଦଉନା, ପାଇକିନା ଘରେ ଟଙ୍ଗେଇ ଦେବି।
ମାଧବ, ସବୁ କଥାରେ ତୋର ଥଟ୍ଟା।
ତୋର କେତେ କଥା କିରେ ରହୁଛି କୋଉଠି?
ଯାହା କହିଲା ସେଇଆ କର। ସେ ତ ସବୁଦିନ ମନ୍ଦିର ଯାଇ ଜଗୁ ପାଇଁ ପୂଜା କରୁଛି, ଆଜି କଣ ନୂଆ?
ସବୁଦିନ ଆଜି ଫରକ ଅଛି ମା।
ନା ଦିଟା ଦେଖିଲୁ।
ନୈନା ମା କି ସୁନ୍ଦର ଦେଖାଯାଉଛି।
ସଜା ନୁହଁ କଣ? ସଜୁନୁ ସଜୁନୁ କଣ ସଜୁଛୁ କଣ?
ମୁଣ୍ଡ ଖରାପ ଅଛି ଗୋଟେ, ହେତଳୁ ଗୋଟେ ଇରିଟେଟ୍।
ପାରିବ ସାଙ୍ଗରେ ଦେଖିବ ନା, ଦେଖିକେ ତାଙ୍କ ଗୋଡ଼ ତଳେ ପକେଇଦେବୁ ନେଇ।
ଜଗୁ 11ଟାରେ
କଣ ଅଛି, ତତେ ପକେଇ ପାରିବିନି କି?
ନା ଜମା ମା
ଏ ଧରିବୁ ଏ।
ମୁଁ ବି ଖୁସି, ମୋଠୁ ଜଗୁ ପାଇଁ ତୁ ଅଧିକ ବ୍ୟସ୍ତ ହେଇ ପଡୁଛୁ।
ଏ ବାରିକ ଗୋଟେ ସେଣ୍ଟ ତା ଭାଇ ଆଣିଦେଲା, ପାଟି ଚୁପି ଦେଇତ ବାସ୍ନା ଭାବିଲି।
ଚେୟାର
ଆରେ ଟାଇମ ତ 11ଟାରେ, ପହରଦିନ ସେ ଆସିବ, ଏ ତରତର ହେଲେ କଣ ହବ?
ଚେୟାର
ଏଇଟା ଟାଉନ ବଳ ନୁହଁ ପୁଅ, ଏଇଟା ଗାଉଁଲି ବଳ।
ଆରେ ଜଗୁ ଆସିବା ପାଇଁ ମୋ ଜଗୁ ତ ଆସିଗଲାଣି।
ଏଇଟା ଗାଉଁଲି ବଳ।
ଦୁବାଇରୁ ଫେରିଛନ୍ତି।
ମୋ ପୁଅ
ଦୁବାଇରୁ ଫେରନ୍ତା,
ଜଗୁ,
ସୁରାଟ ଫେରନ୍ତା।
ଏଥର ମୁଁ କିନ୍ତୁ ତୋତେ ଆଉ ଗୋଟେ ସେକେଣ୍ଡ ବି ଅପେକ୍ଷା କରିବିନି।
ମୁଁ ବି ମୋ ମାମାଙ୍କୁ ଛାଡ଼ି ଆଉ କୁଆଡ଼େ ଯିବି? ବାବାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ହାର୍ଡ କରିବା ପାଇଁ ସିନା ଫରେନ୍ ଯାଇଥିଲି, ହେଲେ ଏବେ ଏଇଠି ରହି, ମୋରି ପାଖରେ ରହି ଇଣ୍ଡିଆରେ ଆମ କମ୍ପାନୀକୁ ନମ୍ବର ୱାନ୍ କରି ଗଢ଼ିବି।
ଦେଖିଲୁ, ସୁରାଟ ଫେରନ୍ତାରେ।
ତୁ ସିନା ଜିଦ୍ କରୁଛୁ, ସେ କମ୍ପାନୀରୁ ଆମକୁ କଣ ମିଳିବ କହିଲୁ? ଭଗବାନ ଆମର କଣ ଅଭାବ ରଖିଛନ୍ତି? ତୋ ବାପା ତୋ ପାଇଁ ଯେତିକି ଛାଡି ଯାଇଛନ୍ତି, ହାତ ଖୋଲା କରି ବାଣ୍ଟିଲେ ବି ସରିବନି।
ସେ କଥା ନୁହେଁ ମାମା, ମୁଁ ମୋ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହେଁ। ବାପାଙ୍କର ଯେମିତି ନାଁ ଥିଲା, ବାପାଙ୍କ ନାଁକୁ ମୁଁ ଆହୁରି ଆଗକୁ ନେବାକୁ ଚାହେଁ। The only number one industrialist Jagannath Patwardhan, son of Jageshwari
ଏଇ ଗୋଟେ ଯାଉ।
ଆମେ ଡାକିବା ପିଉସୀ।
Patwardhan.
ମୁଁ ଜାଣିଛି,
ଚିହ୍ନିଛୁ ଦେଖିନୁ କାମ କରୁଛୁ।
ତୁ ଯୋଉଥିରେ ହାତ ଦବୁ ସେଟା ପୁରା ସୁନା ପାଲଟି ଯିବ।
ଆରେ ମେଘନା, ତୁ ଏଇଠି ଠିଆ ହେଇଛୁ?
ଆମେ ପିଉସୀ
ଭାରତୀ ପିୟୁଷ ଭାରତୀ
ଡାକିଆ ତାକୁ କହିବି ନା।
ଆଁ
ଦେଖିବୁ ଦେଖିବୁ ନେନା
କାହାକୁ?
ରାନୀ ପଣ୍ଡାକୁ,
ହଁ ଭାଇ,
ଚେଞ୍ଜ ବାह,
ରାନୀ ପଣ୍ଡା ଆସିବ।
ଆମର ପିୟୁଷ ଆଜ ପିୟୁଷ।
ହିରୋଇନ ଭଳି ଦେଖାଯାଉଛି।
ଗ୍ୟାସ ନାହିଁ,
ମୋର ହିରୋଇନ ହବା ଦରକାର ନାହିଁ।
ଗ୍ୟାସ ନାହିଁ ପାଖରେ ବେ,
ଠିକ ଅଛି। ହଁ, ଆଉ ଗୋଟେ କଥା, ମୁଁ ହିରୋଇନ ହେଇଛି କି ନା ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇ କିଛି ଦିନ ଭିତରେ ତମେ କିନ୍ତୁ ବଦଳି ଯାଇଛ।
ଗ୍ୟାସ ନାହିଁ ବେ ପାଖରେ। ମୁଁ ତ ଫୋନ କରିବି ହଉନି।
ୱାଣ୍ଡରଫୁଲ।
ମୋ ସାନ ନମ୍ବର ହଉ
ମୁଁ ଠିକ କହିଲି ନା ମା?
ଏଇ ହିରୋଇନଟା ଆସିଥିଲା ଆର ଥର ସ୍ୱାମୀର ସିନ୍ଦୁର ସତ ଲାଗୁନି ରେ, ଅନ୍ଧୁଣୀ ରୋଲ କରିନଥିଲା, ଅନ୍ଧୁଣୀ ରୋଲ କରିନଥିଲା।
ହଁ, ବିଶାର ଆସୁଛି ପଡିଗଲାଟା।
ମା କେମିତି ଅଛି?
ଏ କାହିଁକି ହଉଛ କିରେ?
ଭଲ ଅଛି।
ଏ ଘରେ ଅଛି ମାନେ ବହୁତ ଭଲ ଅଛି।
ତା ବାପା ହେଲା ସେ ଯାହା ହେଲା, ତମର କାହିଁକି?
ଠିକ ଅଛି, ବାବୁ।
ଇଏ ନୁହେଁ, ଇଏ ର ର, ଇଏ ନୁହେଁ ତ କୋନ ବାପା ବାହାରିବନି କି?
କାଇଁ ହଉଛ କିରେ?
ବିଚାର ବାଡ ବିଚାର ଆସୁଛି,
ହଁ, ଆସୁ, କଣ ହେଲା?
କିଏ ପାଟି କରନି, ବିଚାର ଆସୁଛି ସମସ୍ତେ ବାଡ।
ତୁ ରହ ହଜରେ, ତମ ତ ଅଧିକା।
ତମ ପସନ୍ଦରେ ନୁହଁ ମ, ମୋ ପସନ୍ଦରେ। କଣ ବିଦେଶୀ ବାବୁ, ଖାଇବ ତ?
ସିଓର। ଆରେ ବାହାରେ ଖାଇ ପୁରା ବୋର ଲାଗେ।
ବାପା କହୁଛି ସିଓର ଖାଇବା ବାପା।
ଫ୍ଲାଇଟରେ ବସିଲା ପରେ ଟିକେ ହଉଛି। ନେନା ମନ ପସନ୍ଦର ରୋଷେଇ ପେଟ ପୁରା ଖାଇବି, ମନ ଭରି ଖାଇବି।
ଜଗୁ, ନେନା ହାତ ରୋଷେଇ ଖାଇଲେ ତ ପାଟିରୁ ଛାଡିବନି।
ତା ମାନେ ନେନା ରୂପରେ କଣ ସବୁ
ଆଉ ଜଣେ କିଏ ଗୋଟେ
ନଣ୍ଡା ହେଇଯାଇଛି ରେ, ନଣ୍ଡା ହେଇଯାଇଛି କି?
ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ କହ। ଏମିତି କୋଉ ଦିନ ନାହିଁ ଜଗୁ, ସେ ତୋ ପାଇଁ ମନ୍ଦିର ଯାଇ ଠାକୁରଙ୍କୁ ନ ଡାକିଛି।
ନଣ୍ଡା ହେଇଆରେ ଯାଇଛି। ଏଇ ନଣ୍ଡା ହେଇଯାଇଛି କି?
ନଣ୍ଡା ମତେ କହିଲା,
ନଣ୍ଡା ହେଇ ଡାକୁନୁ।
ଯା ହଉ, ଏତେ ଜଣ ମୋ ପାଇଁ ଭାବିଛନ୍ତି।
ନଣ୍ଡାଇ କହିଦେଲୁ ଏ ନାଇଁ।
କେଡ଼େ ବିକଳିଆ।
Thank you, thank you so much.
କିଏ କିଏ ଆସିଛି ଶୁଣା?
ଥାଉ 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 ଥାଉ, ତମ thank Utah ଟିକେ ଅଧିକ ହେଇଯାଇଛି।
ନା, ଠିକ
ବୁଝିଲେ ଜଗୁ,
ଆରେ ମୁଁ ନାଚି
ମୁଁ ଦୁନିଆରେ ଏତେ ଝିଅ ଦେଖିଛି, ହେଲେ ନେନା ହଉଛି ଗୋଟିଏରେ ଗୋଟିଏ ଝିଅ ନୁହଁ ତ ହୀରା ଖଣ୍ଡେ। ତା ମନରେ ଛନ୍ଦ କପଟ ବୋଲି କିଛି ନାହିଁ।
Really, you she's so loving and sweet.
କଣ କହୁଛୁ?
ହଉ ହଉ ଜଗୁ, ତୁ ଏତେ ବାଟ ଆସୁ, ଟାୟାର୍ଡ ହେଇଯାଇଥିବୁ, ଟିକେ ଫ୍ରେଶ ହେଇଯିବୁ, ଆସ, ଶୀଘ୍ର ଆସିବୁ।
ନା,
କଣ କହୁଛୁ?
ଆରେ ଭୋକ ଲାଗିଲାଣି, ରୋଷେଇ କରି ଖାଇବାକୁ ଦବ।
ଏ ବା ଜୋନ ସୁଗାନି, ଜୋନ ସୁଗାନି।
କହିଲି ପରା ଭୋକ ଲାଗିଲାଣି, ଖାଇବାକୁ ଦବ, ଆସ।